ଶେଷ ହୋଇଛି ଅପେକ୍ଷା। ଆଇସିସି ତରଫରୁ ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା ହୋଇସାରିଛି। କ୍ରିକେଟର ଏହି ମହାକୁମ୍ଭକୁ ଆଉ 100 ଦିନ ବାକି ଥିବାବେଳେ ଆଇସିସି ଏଥିପାଇଁ ଟାଇମ୍ ଟେବୁଲ ଘୋଷଣା କରିଛି। ଅକ୍ଟୋବର 5 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲ୍ୟାଣ୍ଡ। ଦୁନିଆର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଦୁହିଁଙ୍କ ମଧ୍ୟରେ ହେବ କଡ଼ା ଟକ୍କର, ଆଉ ଯେଉଁଥିପାଇଁ ନିଜ ନିଜ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଟ୍ରଫି ହାତେଇବାକୁ ଚାଲିଛି ଜୋରଦାର ପ୍ରୟାସ। ବିଶ୍ୱକପ୍ ସୂଚୀ ପ୍ରକାଶ ପାଇବା ପରେ ଭାରତ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟର ଦୁଇ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ତଥା ବିଶ୍ୱକପ୍ର ଦୁଇ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବାର ସୂଚୀ ରହିଛି। ଏହି ଦୁଇ ଷ୍ଟାଡିୟମରେ ଭାରତର ରେକର୍ଡ ଖୁବ୍ ସୁନ୍ଦର ରହିଛି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶେଷ ଥର ପାଇଁ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ 10 ବର୍ଷ ପରେ ଏହା ପୁଣି ଥରେ ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବାବେଳେ ଚଳିତ ବର୍ଷ ପୁଣି ଥରେ ଭାରତ ବିଶ୍ୱକପ୍ ଚମ୍ପିଆନ ହେବାର ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ଭାରତର କେଉଁ କେଉଁ ଦିନ ଏବଂ କାହା ସହ ମ୍ୟାଚ୍ ରହିଛି, ଆସନ୍ତୁ ଜାଣିନେବା। ଅକ୍ଟୋବର 8, 2023ରେ ଭାରତ ବନାମ ଅଷ୍ଟ୍ରେଲିଆ ଚେନ୍ନାଇରେ ଖେଳାଯିବ। ଅକ୍ଟୋବର 11, 2023ରେ ଭାରତ ବନାମ ଆଫଗାନିସ୍ତାନ ଦିଲ୍ଲୀରେ ଖେଳାଯିବ। ଅକ୍ଟୋବର 15, 2023 ଭାରତ ବନାମ ପାକିସ୍ତାନ ଅହମ୍ମଦାବାଦରେ ଖେଳାଯିବ। ସେହିଭଳି ଅକ୍ଟୋବର 19, 2023ରେ ଭାରତ ବନାମ ବାଂଲାଦେଶ ପୁଣେରେ ଖେଳାଯିବ। ଅକ୍ଟୋବର 22, 2023ରେ ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ ଧର୍ମଶାଳାରେ ଖେଳାଯିବ। ଯଦି ଦେଖିବା, ଅକ୍ଟୋବର 29, 2023ରେ ଭାରତ ବନାମ ଇଂଲଣ୍ଡ ଲକ୍ଷ୍ନୌରେ ଖେଳାଯିବ। ନଭେମ୍ବର 2, 2023ରେ ଭାରତ ବନାମ କ୍ୱାଲିଫାୟର 2 ମୁମ୍ବାଇରେ ଖେଳାଯିବ। ସେହିଭଳି ନଭେମ୍ବର 5, 2023ରେ ଭାରତ ବନାମ ଦକ୍ଷିଣ ଆଫ୍ରିକା କୋଲକାତାରେ ଖେଳାଯିବ। ନଭେମ୍ବର 11, 2023ରେ ଭାରତ ବନାମ କ୍ୱାଲିଫାୟର 1 ବେଙ୍ଗାଲୁରୁରେ ଖେଳାଯିବ। Bureau report, Odisha Bhaskar.